ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ନିରଞ୍ଜନ ସାର୍ ସାଇନ୍ସ ଟିଚର ଥିଲେ। ସେତେବେଳେ ସ୍କୁଲରେ ସେମିତି କିଛି ବେଶୀ ଡେଭଲପମେଣ୍ଟ ହେଇନଥିଲା। ଆମେ ଗଲା ପରେ ସାର୍ ହେଲା ହେଡ୍ ସାର୍ ହେଇଛନ୍ତି ଆଉ ତାପରେ ସ୍କୁଲକୁ ବହୁତ ଭଲସେ ଡେଭଲପମେଣ୍ଟ କରୁଛନ୍ତି। ସ୍କୁଲର ଡେଭଲପମେଣ୍ଟ ସହ ପିଲାମାନଙ୍କର ବହୁତ କିଛି ଡେଭଲପମେଣ୍ଟ କରୁଛନ୍ତି। ଅନ୍ୟ ସାର୍ଙ୍କ ଅପେକ୍ଷା ସାର୍ଙ୍କର ସ୍କୁଲ ପ୍ରତି ବହୁତ କିଛି ଅବଦାନ ରହିଛି। ସବୁ ସାର୍ ମାନେ 9ଟା 10ଟାରେ ସ୍କୁଲ ଆସିବା ସମୟରେ ସାର୍ 8ଟାରେ ସ୍କୁଲ ଆସନ୍ତି, 5ଟାରେ ଯାଆନ୍ତି। ସବୁ କିଛି ନିଜେ ଦେଖନ୍ତି, ପିଲାଙ୍କୁ ଭଲସେ ଗାଇଡ୍ କରନ୍ତି। ପଢ଼ାରେ ସବୁଥିରେ ନିଜ ବାପା ମାଆଙ୍କ ଭଳିଆ ପିଲାଙ୍କ ପ୍ରତି ସାର୍ ଟ୍ରିଟ୍ କରନ୍ତି। ମୁଁ ସାର୍ଙ୍କଠୁ ବହୁତ କିଛି ଶିକ୍ଷା ପାଇଛି। ସାର୍ଙ୍କୁ ଏତିକି ନିବେଦନ କରୁଛି କି ସାର୍ ଗଲା ପରେ ଏ ସ୍କୁଲକୁ ଆଗରୁ ଯେମିତି ଦେଖୁଥିଲେ ସେମିତି ଆସନ୍ତୁ, ସବୁ କିଛି ନିଜେ ଦେଖନ୍ତୁ, ସାର୍ମାନଙ୍କୁ ବି ଗାଇଡ୍ କରନ୍ତୁ ଆଉ ପିଲାମାନଙ୍କୁ ଆମକୁ ଯେମିତି ଶିକ୍ଷା ଦେଇଥିଲେ ପିଲାମାନଙ୍କୁ ସେମିତି କିଛି ଶିକ୍ଷା ଦିଅନ୍ତୁ। ଏତିକି ମୋର ନିବେଦନ।
ତ ଏଠି ମୁଁ ଏତେ ବର୍ଷ ହେଲା ଆମେ ପାଠ ପଢ଼ା ମଧ୍ୟରେ ଆମ ନିରଞ୍ଜନ ସାର୍ ଯେଉଁ ପ୍ରଧାନ ଶିକ୍ଷକ ହେଇଛନ୍ତି, ସେ ବହୁତ ଭଲ। ସେ ଆମକୁ ପାଠ ପଢ଼ାରେ ବହୁତ ହେଲ୍ପ କରନ୍ତି। ତାଙ୍କର ଏକ୍ସଟ୍ରା ଯେତିକି ବି ସମୟ ଆମ ସ୍କୁଲ ପ୍ରତି ଦେଇଛନ୍ତି ଆଉ ତାଙ୍କ ପାଖରେ ଆମେ ପଢ଼ିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ନିରଞ୍ଜନ ସାର୍ ସାଙ୍ଗ ମାନେ ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ଯେ ଆମେ ନିଜ ଟିଚରଠୁ ଯଦି ଅଧିକ ତାଙ୍କ ସହିତ ଫ୍ରେଣ୍ଡଲି ବହୁତ ମିଶିଛୁ। ସେ ଯେତିକି ତାଙ୍କର ପଢ଼ା, ଯିଏ ତାଙ୍କର ଥରେ ବି ତାଙ୍କର କ୍ଲାସ୍ ଆଟେଣ୍ଡ କରିଥିବ ନା, ସେ କେବେ ବି ଭୁଲିବନି। ପାଠ ପଢ଼ାରେ ବହୁତ ଭଲ ବୁଝନ୍ତି। ଆଉ ପ୍ରଧାନ ଶିକ୍ଷକ ହେଲା ପରେ ଏଠି ତ ଆମ କ୍ଲାସ୍ ଆମେ ନଥିଲୁ। ଯାହା ଯେତେବେଳେ ବି ଆମେ ତାଙ୍କ ପାଖରୁ ପାଠ ବି ପଢିଛୁ, ମାନେ ବହୁତ ଭଲ ପଢ଼ାନ୍ତି ସେ, ବହୁତ ଭଲ। ଆଉ ଯେତେବେଳେ ବି ସେ ଆଉ ସ୍କୁଲରେ ଥାଆନ୍ତି, ତାଙ୍କର ଏକ୍ସଟ୍ରା ସମୟ ବହୁତ ସ୍କୁଲ ପ୍ରତି ଦିଅନ୍ତି। ଦୀର୍ଘ 38 ବର୍ଷ ତଳେ ପରେ ଆଜି ନିରଞ୍ଜନ ସାର୍ ଯେଉଁ ଅବସର ନେଉଛନ୍ତି, ନେଲା ପରେ ଦୀର୍ଘ 38 ବର୍ଷ ଭିତରେ ସେ ବହୁତ କିଛି କରିଛନ୍ତି ସ୍କୁଲ ପାଇଁ। ଆମେ ଯେତେବେଳେ 2014 ମସିହାରେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ସ୍କୁଲ ଅଲଗା ପ୍ରକାର ଥିଲା। ଏଠି କିଛି ବି ଏମିତି ନଥିଲା। ଏ ଗଛ ମୂଳରେ ରହିକି ବି ଆମେ ପାଠ ପଢିଛୁ। ତାପରେ ଏବେ ଯୋଉ 2023 ମସିହାରେ ପୁରା ସ୍କୁଲ ବହୁତ ବଦଳି ଯାଇଛି। ଆଉ ଆସିକି ନିଜ ଆମେ ଆମ ସ୍କୁଲ ଆସିକି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ଏ ସ୍କୁଲରୁ ପାସ୍ ଆଉଟ୍ ହେଇଛୁ, ଆମେ ସାର୍ଙ୍କ ପାଖରେ ପଢିଛୁ। ଆମ ସାର୍କୁ ବି ଆମେ ଚାହୁଁଛୁ ସାର୍ ଆମକୁ ଦୂରେଇ ଯାଆନ୍ତୁ କି ଏ ସ୍କୁଲରୁ ସେ ଅବସର ନିଅନ୍ତୁ, ଆମେ ବିଲକୁଲ ବି ଚାହୁଁନୁ। ଆମେ ଚାହୁଁଛୁ ସାର୍ଙ୍କ ସହିତ ଏବେ ବି ଯଦି ସେ ଆମକୁ ଆଉ ଥରେ ଟିଚିଂ ନେବା ପାଇଁ ଚାହାନ୍ତି, ତ ଆମେ ତାଙ୍କଠୁ ଆଉ ଥରେ ପଢିବା ପାଇଁ ଚାହୁଁଛୁ। ବିଲକୁଲ, ବିଲକୁଲ। ହଁ, ଏବେ ବି ଗଣମାଧ୍ୟମରେ କି ସାର୍ଙ୍କୁ ଆମେ ଡାଇରେକ୍ଟଲି ଅନୁରୋଧ କରୁଛୁ କି ଅବସର ପରେ ବି ସ୍କୁଲ ତାଙ୍କର, ଆମେ ତାଙ୍କର। ସେ ଆସିକି ପିଲାମାନଙ୍କୁ ତାଙ୍କର କିଛି କିଛି ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ, ପିଲାଙ୍କୁ ପଢ଼ାନ୍ତୁ ଆଉ ପିଲାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ପିଲାଙ୍କ ସହିତ ତାଙ୍କ ସହ ମିଶିଲେ ପିଲାମାନେ ବହୁତ ଅଧିକ ମାନେ ଲାଇଫକୁ ଜାଣି ବି ପାରିବେ।
22/4/84ରେ ସ୍କୁଲରେ ଯେତେବେଳେ ଆପଏଣ୍ଟମେଣ୍ଟ ନେଲି, ସେତେବେଳେ ସ୍କୁଲର ନାମ ଥିଲା ଜନତା ହାଇସ୍କୁଲ। ଯଦି ସେତେବେଳର ଜନତା ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ଲୋକଙ୍କ ମନରେ ଧାରଣା ଥିଲା ଏଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନାମଟି। ସେଇ ପରିପ୍ରେକ୍ଷୀରେ ମୁଁ ଜଏନ୍ କରିଥିଲି। ଆଜି 38 ବର୍ଷ 11 ମାସ 22 ଦିନ ମୁଁ ଏଇଠି ଶିକ୍ଷକତା କରିଅଛି। ଅଭିଜ୍ଞତା ତ ଅନେକ ସାଉଁଟିଛି, ଯାହାକୁ ଗୋଟିଏ ବାକ୍ୟରେ ମଧ୍ୟ ଶେଷ କରିବା କଷ୍ଟକର। କିନ୍ତୁ ମୁଁ ଏତିକି ଜାଣିଛି, ଶିକ୍ଷକ ଜୀବନ ଏକ ସ୍ୱାର୍ଥ ରହିତ ଜୀବନ। ଏଥିରେ ଦରମା ସ୍ୱାର୍ଥକୁ ଯଦି ଯୋଡ଼ାଯିବ, ତେବେ ଶିକ୍ଷକତାର ଯେଉଁ ନାମ ସେଟା ଟିକେ କମିଯିବ। ତ୍ୟାଗ କରିବା ପାଇଁ ପଡ଼ିବ, ପିଲାଙ୍କୁ ଭଲ ପାଇବା ପାଇଁ ପଡ଼ିବ। ସେମାନଙ୍କର ଶିକ୍ଷାର ବା ଶୈକ୍ଷିକ ଗୁଣର ବିକାଶ ଆମର ଏକମାତ୍ର କର୍ତ୍ତବ୍ୟ। ମୋଟାମୋଟି ଭାବରେ ଜଣେ ଶିକ୍ଷକ ହେବା ପାଇଁ ହେଲେ ସେ ଜଣେ ପିଲାମାନଙ୍କର ଭାଇ, ସେ ପିଲାମାନଙ୍କର ବାପା, ସେ ପିଲାମାନଙ୍କର ବନ୍ଧୁ, ସେ ପିଲାମାନଙ୍କର ପଥ ପ୍ରଦର୍ଶକ ଏବଂ ତାଙ୍କର ଗୋଟେ ସାଥୀଟିଏ ହେଇପାରିଲେ ଆମେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସୁଗୁଣକୁ ବିକଶିତ କରିପାରିବା। ମେସେଜଟି ମୋର ଏହା ହେଉଛି, ଆମେ ଯେଉଁଠି ଶିକ୍ଷକତା କରୁଛୁ, ଅନ୍ୟ ଚାକିରି ସହିତ ଏହାକୁ ତୁଳନା କରାଯାଏ ନାହିଁ। 10ରୁ 4ର ଶିକ୍ଷକତାର ମାନେ ନୁହେଁ।
ଆମେ ପ୍ରତ୍ୟେକ ଶିକ୍ଷକ, ଆଜିର ଶିକ୍ଷକ, ଯଦି ଆମେ ଜାଣିଛୁ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ଦୂରତ୍ୱ ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ନିଜ ଗୁଣରେ ସେମାନେ ଚେଷ୍ଟା କରିବେ ଏବଂ ପିଲାମାନଙ୍କୁ ଭଲ ପାଇ ବସିଲେ ସେମାନଙ୍କର ସବୁ
ହେଇଗଲା, ପ୍ରବଳ ଝଡ଼ ବାତ୍ୟା ହେଲା ଏବଂ ରାଜା
ଠାରୁ ଝାଳ ବୁହା ଏକ ଟଙ୍କାର ମୂଲ୍ୟ ଯଥେଷ୍ଟ ବେଶୀ। ସେ ନିଜ କିଛି ହରାଇବାକୁ ଶିଖୁ, ମାତ୍ର ଜାଣିବାର ଆନନ୍ଦକୁ ଉପଭୋଗ କରିବା ମଧ୍ୟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.